ରାଜ୍ୟର 2708 ସେବା ସମବାୟ ସମିତିରେ କାର୍ଯ୍ୟରତ 8124 ଜଣ କର୍ମଚାରୀଙ୍କୁ ସରକାରୀ କର୍ମଚାରୀ ଭାବେ ଘୋଷଣା କରିବା ସହିତ ସମସ୍ତ ସୁବିଧା ସୁଯୋଗ ଦେବା, 2017 ସେପ୍ଟେମ୍ବର 26ରୁ ହାଇପାୱାର କମିଟିର ରିପୋର୍ଟ ତୁରନ୍ତ ଲାଗୁ କରିବା, ରାଜ୍ୟ ସମବାୟ ବ୍ୟାଙ୍କରେ ସମବାୟ ସମିତିର ଅଂଶଧନ ବାବଦକୁ ଜମା ଥିବା 15,000 କୋଟି ଟଙ୍କା ସମବାୟ ସମିତିମାନଙ୍କୁ ଫେରାଇବା ଆଦି ଦାବି କରିଛି ନିଖିଳ ଓଡ଼ିଶା ସମବାୟ ସମିତି କର୍ମଚାରୀ ମହାସଂଘ। ଆଗରୁ ଏନେଇ ବିଭାଗୀୟ ମନ୍ତ୍ରୀ, ସଚିବ ଓ ରେଜିଷ୍ଟ୍ରାରଙ୍କ ସହିତ ଆଲୋଚନା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ ବୋଲି ଅଭିଯୋଗ କରିଛି ସଂଘ। ଦାବି ପୂରଣ ନ ହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି।
ସୋସାଇଟି ଚାଷୀଙ୍କଠୁ ଯେଉଁ 1 ଟଙ୍କାରେ ଋଣ ଆଦାୟ କରେ, ତାକୁ କେନ୍ଦ୍ର ବ୍ୟାଙ୍କକୁ 4 ଟଙ୍କା 50ରୁ 12 ଟଙ୍କା ପର୍ଯ୍ୟନ୍ତ ସୁଧ ହାରରେ ସୁଝେ। ତେଣୁ 1 କୋଟି ଟଙ୍କାରେ ବର୍ଷକୁ ପାଖାପାଖି 7ରୁ 8 ଲକ୍ଷ ଟଙ୍କା କ୍ଷତି ସୋସାଇଟି ରହେ ଏବଂ ଯେଉଁ ସୋସାଇଟି 5 କୋଟି ତାର 40 ଲକ୍ଷ ଲସ୍, ଯେଉଁ ସୋସାଇଟି 10 କୋଟି ତାର 60 ଲକ୍ଷ ଲସ୍।